ନିଆରା ଢଙ୍ଗରେ ଲୋକଙ୍କ ମନ କିଣିବା ସହ ସେମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ପ୍ରୟାସ କରିବାକୁ ଲାଗି ପଡ଼ିଛନ୍ତି କାକଟପୁରର ବିଧାୟକ ତଥା ଯୁବ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଏବେ ସବୁଠି ଦେଖିବାକୁ ମିଳୁଛି ମନ୍ତ୍ରୀ ମହୋଦୟଙ୍କୁ। ସେ ଅଷ୍ଟପ୍ରହରୀ ହେଉ ଅବା ଗାଁର ଯଜ୍ଞ କାର୍ଯ୍ୟ, ଏବେ ସବୁ ସଭା ସମିତିରେ ମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ସାରା କାକଟପୁର ଅଞ୍ଚଳରେ ଏବେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି।
ପବିତ୍ର ମଙ୍ଗଳାଙ୍କ ପୀଠରେ କାକଟପୁରର ସମସ୍ତ ବାସୀ, କାକଟପୁର ବାହାରୁ ଆସିଥିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଜନସମାଗମ ହେଉଛି। ବିଶେଷ କରି ବିଗତ 2 ବର୍ଷ କରୋନା ଯୋଗୁଁ ମାଆଙ୍କର ଯେଉଁ ଝାମୁଯାତ୍ରା କେବଳ ରୀତିନୀତିରେ ସମ୍ପନ୍ନ କରାଯାଉଥିଲା, ବାହାରୁ ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରାନଥିଲା କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ। ଆଜି ମୁଁ ଆଶା କରୁଛି, ଆହୁରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଅଛନ୍ତି, ସେମାନେ ମାଆଙ୍କର ଦର୍ଶନ କରି ଏଠି କାକଟପୁର ଯେଉଁ ଅଛି ପ୍ରାଚୀତଟ ଏବଂ ଦେଉଳି ମଠ ସବୁ ବୁଲିକି ଯିବେ। ବହୁ ଜଣ ମଧ୍ୟ ଆମର ଅସ୍ତରଙ୍ଗର ପ୍ରସିଦ୍ଧ ଯେଉଁ ଜାହାନିଆ ପୀଠ, ସେଟା ମଧ୍ୟ ବୁଲିକି ଯିବେ। ଖରା ବହୁତ ଅଧିକ ହେଉଥିବାରୁ ଆମର ବିଜୁ ଜନତା ଦଳ ତରଫରୁ ଏଠି ଗୋଟେ ଜଳଛତ୍ର ଖୋଲାଯାଇଛି, ଦହି ପାଣି ଦେବାର ବ୍ୟବସ୍ଥା ହେଇଛି। ଆଉ ମୁଁ ଆଶା କରୁଛି, ଏଠି ଯେଉଁମାନେ ଆସୁଛନ୍ତି ସମସ୍ତେ ଆଜି ପବିତ୍ର ଝାମୁ ଯାତ୍ରାରେ କାକଟପୁରରେ ମାଆଙ୍କର ଦର୍ଶନ କରି ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ଭାବରେ ଯେଉଁ ଯାତ୍ରା ହେଇଛି, ସେମାନେ ଘରକୁ ଫେରିବେ।
ଖୋଲା ହୃଦୟ ଏବଂ ନିର୍ମଳ ଚିନ୍ତାଧାରା, ସରଳ ବ୍ୟକ୍ତିତ୍ୱ ପାଇଁ ପରିଚିତ ଥିବା ଓଡ଼ିଶାର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ବା ଟପ୍ ଏଜୁକେଟେଡ୍ ଯୁବ ନେତା ତୁଷାରକାନ୍ତି ବେହେରା ଏବେ ଜନତାଙ୍କ ହୃଦୟରେ। ମନ୍ତ୍ରୀ ଏବେ ଭୁବନେଶ୍ୱରର ରାଜ୍ୟ ଉଆସ ଛାଡ଼ି ଜନତାଙ୍କ ସହ ସମୟ ବିତାଇବାକୁ ପସନ୍ଦ କରୁଛନ୍ତି। ଲୋକଙ୍କ ସମସ୍ୟାକୁ ନିଜେ ତନ ତନ କରି ବୁଝି ତାର ସମାଧାନ କାଢୁଛନ୍ତି। ଏଭଳି କାର୍ଯ୍ୟ ଦେଖି କାକଟପୁରବାସୀ ବେଶ୍ ଖୁସି ଥିବାର ଜଣାପଡ଼ିଛି। ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିବା କିଛି ବ୍ୟକ୍ତିଙ୍କ କ୍ଷୋଭ ଏବେ ଭଲ ପାଇବାରେ ପରିଣତ ହୋଇଛି। ସଭା ସମିତିରେ ହେଉ ଅବା ସାଙ୍ଗଠନିକ କାର୍ଯ୍ୟ, ସବୁଠି ଦୃଶ୍ୟମାନ ହେଉଛନ୍ତି ମନ୍ତ୍ରୀ ମହୋଦୟ। ଗତକାଲି କାକଟପୁରରେ ମା ମଙ୍ଗଳାଙ୍କ ପଞ୍ଚମ ପାଳି ଝାମୁ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଗ୍ରୀଷ୍ମ ପ୍ରବାହକୁ ଅନୁଭବ କରି ମନ୍ତ୍ରୀ ନିଜେ ଭକ୍ତଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଜଳଛତ୍ର ଖୋଲିଥିଲେ। ସେଠାରେ ମନ୍ତ୍ରୀ ନିଜେ ଅଭଡ଼ା ପାଣି ବଣ୍ଟନ କରୁଥିବା ଦେଖି ସେଠାରେ ଲାଗିଥିଲା ଲୋକଙ୍କ ଭିଡ଼। ଏହି ଜଳଛତ୍ରରେ ମନ୍ତ୍ରୀଙ୍କ ସମେତ ପୁରୀ ଜିଲ୍ଲାର ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କାକଟପୁର ବ୍ଲକ ବିଜୁ ଜନତା ଦଳର ସଭାପତି ପ୍ରାଣକୃଷ୍ଣ ମଲ୍ଲିକ, କାକଟପୁରର ସରପଞ୍ଚ ଅଭୟ କୁମାର ସେଠୀ, ଯୁବନେତା ହିମାଂଶୁ ଭୂଷଣ ଦୀକ୍ଷିତଙ୍କ ସହ ଅନେକ ବିଜୁ ଯୁବ ବାହିନୀ କର୍ମୀମାନେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟ ପାଇଁ ଛୁଟିଥିଲା ଭୁରି ଭୁରି ପ୍ରଶଂସା। ସ୍ଥାନୀୟ ଲୋକଙ୍କ ପ୍ରଶଂସା ମନ୍ତ୍ରୀଙ୍କୁ ଆହୁରି ଅଧିକ କ୍ରିୟାଶୀଳ କରିବା ନେଇ ଚର୍ଚ୍ଚା ହେଉଛି। କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।